ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଦେଖିପାରୁଥିବେ, ଏଠି ଆସିକି ଷ୍ଟେସନରେ ବସିଛୁ, ପ୍ଲାଟଫର୍ମରେ ଟ୍ରେନ୍କୁ ଅପେକ୍ଷା କରିଛୁ ପୁରୀ ଯିବୁ ବୋଲି। ଏତେ ଦିନ ଡୋରି ଲାଗିଛି, ଆମେ ସବୁ ପୁରୀ ଯିବୁ। ଦେଖିପାରୁଥିବେ, ପୁଅ, ମୁଁ, ସାନ ପୁଅ, ବଡ଼ ପୁଅ, ଆମ ବୋଉ ବସିଛନ୍ତି ଏକା। ଦେଖିପାରୁଥିବେ, ଟ୍ରେନ୍ରେ ଯିବୁ ପୁରୀ। ଏତେ ଦିନ ପରେ ଡୋରି ଲାଗିଛି, ଦେଖିବା ଦର୍ଶନ ହେଉଛି କି ନାହିଁ।
ଆଉ କାଲି ତା ଇଞ୍ଜିନ ଯୋଡ଼ା ହେଲେ।
କ'ଣ କହୁଛୁ ଡୁଡୁ?
ଏନା ତା ଇଞ୍ଜିନ ଯୋଡ଼ା ହେଇନି। ଓଲା ତା ଇଞ୍ଜିନ ଯୋଡ଼ା ହେଇଛି।
କ'ଣ ଗପୁଛି ମୋ ପୁଅ?
ଓଲା ତା ଇଞ୍ଜିନ ଯୋଡ଼ା ହେଇଛି ଆଗ ବାଟେ।
ଦେଖିବା ଆଗରେ କ'ଣ ହେଉଛି। ଏଠି ପାନ ଭାଙ୍ଗୁଛନ୍ତି। ତରତରରେ ଆସିଲି, ବୋଉ ପାନ ଭାଙ୍ଗି ପାଇଲେନି, ଏଇଠି ପାନ ଭାଙ୍ଗି ଖାଉଛନ୍ତି। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, ଏଇନା 10 ମିନିଟ୍ ଲେଟ୍ ଅଛି ଟ୍ରେନ୍ ଆସିବାକୁ। ବୋଉ ଏଇଠି ପ୍ଲାଟଫର୍ମରେ ବସି ପାନ ଭାଙ୍ଗୁଛନ୍ତି, ଦେଖନ୍ତୁ। ଯୁଆଡ଼େ ଯିବ, ବୋଉଙ୍କର ପାନ ବ୍ୟାଗ୍ ଆଗେ ଦରକାର। ପାନ ବ୍ୟାଗ୍ ପାଖରେ ଯାଇଛି। ଡୁଡୁ ଜେଜେମା ସାଙ୍ଗରେ କ'ଣ ନେଇଛନ୍ତି? ଡୁଡୁ, ଆମେ କୁଆଡ଼େ ଯିବା କହିଲୁ? ଡୁଡୁ, ଆମେ କୁଆଡ଼େ ଯିବା? ନାଇଁ, ଟ୍ରେନ୍ ଏକରୁ ଆସିବ। ପିଲାମାନେ ତରତର ଦର୍ଶନ କରିବେ ବୋଲି।
ବାପା କୁଆଡ଼େ ଗଲେ?
ଏଇ ବାବା ଆସୁଛନ୍ତି ଭାଇ।
ଉଲ୍ଟା ବାଜି କୁଆଡ଼େ ପଳେଇଥିଲେ?
ଆମେ ଆଗରେ ଆସିକି ବସିଛୁ, ଅପେକ୍ଷା କରୁଛୁ। ସେ ସେପଟେ ଆସୁଛନ୍ତି ଆଉ ବାବା ଆସିଗଲେ।
ଆସିଲା ତ ବୁଲେଇ ଆସିଲା ଆସିଲା।
ଟ୍ରେନ୍ ଆସିଗଲା, ଟ୍ରେନ୍ ଆମେ ବସିଲୁ। ଏଠି ଦେଖିପାରୁଥିବେ, ଟ୍ରେନ୍ରେ ଚଢ଼ିଲା ପରେ ଟ୍ରେନ୍ ଏତେ ଜାମ୍ ଥିଲା, ଦେଖିପାରୁଥିବେ କେତେ ଭିଡ଼ ଅଛି। ଟ୍ରେନ୍ରେ ସିଟ୍ ମିଳିଲାନି, ଆମେ ସବୁ ଠିଆ ହେଇକି ଗଲୁ। ଆମ ବୋଉ ବୁଢ଼ୀ ମଣିଷ, ତାଙ୍କୁ ଟିକେ ସିଟ୍ ମିଳିଲା। ସିଟ୍ ମିଳିଲା କ'ଣ, ଇଏ ଆଡ଼ଜଷ୍ଟ କରି ବସେଇଦେଲେ। କହିକି କିଏ ହେଲେ ଘୁଞ୍ଚିଗଲେ ଟିକେ, ତ ବୋଉକୁ ବସେଇଦେଲେ। ଆମ ବୋଉ ଏକୁଟିଆ ବସିକି ଗଲେ, ଆମେ ସବୁ ଠିଆ ହେଇଛୁ। ଏଠି ମୋ ପୁଅକୁ ଜଣେ ଏଠି ଭାଇ ଜଣେ ଥିଲେ, ତା କୋରରେ ବସେଇଛନ୍ତି, ଫୋନ୍ ଦେଖେ। ଡୁଡୁ ତାଙ୍କ କୋରରେ ବସିକି ଫୋନ୍ ଦେଖୁଛି, ଦେଖିପାରୁଥିବେ। ତାହେଲେ ମୋଟୁ ପତଲୁ ଦେଖେ, ବସିକି ସେ ମୋଟୁ ପତଲୁ ଦେଖୁଛି। ମୋ ବଡ଼ ପୁଅ ମୋ ପାଖରେ ଠିଆ ହେଇ ଗଳିକି ଅନେଇଛି। ତାକୁ ବି ଭଲ ଲାଗେ ଫୋନ୍ ଦେଖିବାକୁ, ତାକୁ ଦେଖା ହେଉନି ଫୋନ୍, ସେ ବସିକି ଅନେଇଛି ସେଇ ଠିଆ ହେଇକି ପୁଅ କ'ଣ ଦେଖୁଛି ବୋଲି। ଏଇଠି ଆମ ବୋଉ ବସିଛନ୍ତି, ଦେଖିପାରୁଥିବେ। କିଛି ବାଟ ଗଲା ପରେ ଆମକୁ ସିଟ୍ ମିଳିଲା, ଏବେ ଆମେ ସିଟ୍ରେ ବସିଛୁ। 20-25 ମିନିଟ୍ ଠିଆ ହେଲା ପରେ ମଞ୍ଚେଶ୍ୱର ପାଖାପାଖିରେ ଫାଙ୍କା ହେଲା, ଆମକୁ ଟିକେ ସିଟ୍ ମିଳିଲା। ଆଉ କେତେ ସମୟ ଠିଆ ହେବ? ପୁରୀ ଆମ ଷ୍ଟେସନରୁ ପୁରୀକି ପୁରା 2.5 ଘଣ୍ଟା ଲାଗିବ, 2.5-3 ଘଣ୍ଟା ଭଳିଆ। କେତେ ସମୟ ଠିଆ ହେଇହେବ କି? ତ ସିଟ୍ ମିଳିଗଲା, ରିଲାକ୍ସ ଲାଗିଲା ଟିକେ, ଯାହା ହଉ। ଦୁଇ ପିଲାଙ୍କର ବସିଲା ପରେ ତ ଆରମ୍ଭ ହେଇଗଲା ସ୍ନାକ୍ସ ଖାଇବେ ଯେମିତି ହେଲେ। ଦୁଇ ଜଣ ଖାଉଛନ୍ତି, ଦେଖିପାରୁଥିବେ। ମୋ ସାନ ପୁଅ ତାର ସେଇ ଗଲା ମାନେ ଟ୍ରେନରେ ତାର ସାଙ୍ଗ ଦୋସ୍ତି ସବୁ ବନେଇଦେବ। ଆମ ପୁଅକୁ ଦେଖନ୍ତୁ ଏଠି। ଆମ ବୋଉ ତାଙ୍କର ପାନ ଯେମିତି ହେଲେ ଯୁଆଡ଼େ ଗଲେ ପାନ ସାଙ୍ଗରେ ନେଇଥିବେ। ଟ୍ରେନରେ ବସିକି ପାନ ଭାଙ୍ଗି ଖାଉଛନ୍ତି। ଏଠି ମୋ ପୁଅକୁ ଦେଖନ୍ତୁ, ପଳେଇଛି, ତା ନୂଆ ଫ୍ରେଣ୍ଡ ବନେଇ ଦେଇଛି, ତା ପାଖରେ ବସି ଫୋନ୍ ଦେଖୁଛି। ସେ ତା ନୂଆ ଫ୍ରେଣ୍ଡ। ଫୋନ୍ ଦେଖିବା ପାଇଁ ସେ କିଛି ବି କରିପାରିବ। ଦେଖନ୍ତୁ, ଟ୍ରେନରେ ବି ସାଙ୍ଗ ବସିକି ଫୋନ୍ ଦେଖୁଛି। ସେ ପିଲାଟା ଫୋନ୍ ଦେଖୁଥିଲା, ତା ପାଖରେ ବସିଯାଇଛି ଯାଇକି। ସେ ସବୁ ଲେଡ଼ିମାନେ ଥିଲେ, ସେ ହସୁଛନ୍ତି ତାକୁ ଦେଖିକି। ତା ପାଖରେ ବସି ଖାଉଛି। ସେଇଠି ଅଙ୍ଗୁର କୋଳି ସେ ଖାଉଥିଲା ପିଲାଟା, ଖାଉଛି, ବସିକି ଫୋନ୍ ଦେଖୁଛି, ଦେଖିପାରୁଥିବେ। ଆଉ ମୋ ବଡ଼ ପୁଅ ଏଇଠି ତାର ଏଇଠି ବସିକି ଠିଆ ହେଇକି ପାଣି ପିଉଛି। ଟ୍ରେନ୍ ଲାଗିଗଲା। ଠିକ୍ 11ଟାରେ ଟ୍ରେନ୍ ଆସିକି ପୁରୀ ଷ୍ଟେସନରେ ଲାଗିଲା। ଆମେ ଟ୍ରେନ୍ ଓହ୍ଲେଇଲୁ, ଏବେ ଯିବୁ ଷ୍ଟେସନ୍ ସେକରକୁ। ଦେଖନ୍ତୁ କେତେ ସାରା ଲୋକ ପୁରୀ ଆସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ, ତ ତାଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ। ସବୁଦିନ ତ ଭିଡ଼ ହୁଏ, କେଉଁ ଦିନ ତ ଫାଙ୍କା ନଥାଏ। ତ ଆଜି ବି ସେମିତି ବହୁତ ଲୋକ ଆସିଥିଲେ। କେତେ ସାରା ଲୋକ ଆସିଛନ୍ତି ଏଠି। କେବଳ ପୁରୀକି ଆସିଛି ମାନେ ଏଇ ସବୁ ଲୋକମାନେ ହିଁ ପୁରୀକି ହିଁ ଆସିଛନ୍ତି କେବଳ ଜଗା ଦର୍ଶନ ପାଇଁ। ତ ପିଲାଙ୍କୁ ଧରିବାକୁ ପଡ଼ୁଛି, ଛୋଟ ପିଲା ନା, କାଳେ ଛାଡ଼ି ଛୁଡ଼ି ହାତ ଛାଡ଼ି କୁଆଡ଼େ ପଳେଇବେ। ହେଲେ ପୁରୀରେ ପହଞ୍ଚିଗଲୁ। ଏଇଠି ଦେଖିପାରୁଥିବେ, ଆମେ ଜୋତା ଆଉ ଫୋନ୍ ସବୁ ଏଇଠି ରଖିଲୁ ଏ ଷ୍ଟାଣ୍ଡରେ।
ଜୋତା ରଖିଲା ପରେ ଏବେ ଚାଲିଲୁ ଜଗା ଦର୍ଶନ କରିବା ପାଇଁ। ଭଲରେ ଭଲ ଦର୍ଶନ କରିବା। ପୁରୀକୁ ଯେତେବେଳେ ଆସିଲେ ବି ବହୁତ ଲୋକ ଦେଖିପାରୁଥିବେ। ପୁରୀ ବଡ଼ ଦାଣ୍ଡ, ପୁରୀ ମନ୍ଦିରକୁ ଦେଖିଲା ପରେ ବି ବହୁତ ଆତ୍ମା ଶାନ୍ତି ଲାଗୁଥାଏ। ବହୁତ ମନରେ ଆଗ୍ରହ ବି ଥାଏ କେମିତି ଠାକୁର ଦର୍ଶନ କରିବୁ। ଯାହା ହଉ, ଭଲରେ ଭଲରେ ଦର୍ଶନ ହେଇଯାଉ ପ୍ରଭୁଙ୍କ ଦୟାରୁ। ଚାଲିଛି ମୋ ପୁଅକୁ ଧରିକି, ମୁଁ ଆଗରେ ମୋ ପିଲାଙ୍କୁ ଧରି ଚାଲିଛି, ଏ ମା ପୁଅ ପଛରେ ଆସୁଛନ୍ତି। ଏବେ ଟିକେ ସେ ବ୍ୟାରିକେଡ଼ ହେଇଯାଇଛି ନା, ତ ଟିକେ ଭଲ ଅଛି, ଆଉ ଏତେ ଭିଡ଼ ଜଣାପଡ଼ୁନି। ମୁଁ ଯୁଆଡ଼େ ଯାଏ ମୋ ପିଲାଙ୍କୁ ମୋ ପାଖରେ ସାଙ୍ଗରେ ଧରିଥାଏ। ଦୁଷ୍ଟ ପିଲା ନା, ତା ବାବା ପାଖରେ ରହିବେନି, ତ ମୁଁ ହିଁ ୟାଙ୍କୁ ଧରିଥାଏ। ଏଇ ଦେଖନ୍ତୁ, ଆଗେ ପୁରୀ ମନ୍ଦିର ଠାକୁର ଦେଖନ୍ତୁ। ଏଠି ପୁରୀ ମନ୍ଦିର ପାଖରେ ଯେଉଁ ପ୍ରଥମେ ସେ 22 ପାହାଚ ପାଖରେ ଗୋଟେ ମୂର୍ତ୍ତି ଅଛି ନା, ଜଗନ୍ନାଥଙ୍କ ମୂର୍ତ୍ତି, ସେଇଟା ଏଇଠି ବି ଦେଖାଯାଉଛି, ଦର୍ଶନ କରିହେବ। ତ ପ୍ରଥମେ ଆମେ ସେଠି ପହଞ୍ଚିଲା ପରେ ଆଗେ ଏଇଠୁ ହିଁ ଆଗେ ଠାକୁର ଦର୍ଶନ କରି ଆଗେ ପ୍ରଣାମ କଲୁ। ମୋ ପୁଅ ଆଗେ କହିଲା ପାଣି ପିଇବ ବୋଲି, ତାକୁ ସବୁବେଳେ ଶୋଷ, ଗୋଟେ ପାଣି ବୋତଲ ହାତରେ ଧରିଛି ସବୁବେଳେ। ଏଇଠି ଗୋଟେ ନମସ୍କାର ମାରି ତାପରେ ଆମେ ମନ୍ଦିର ଭିତରକୁ ଯିବୁ। ପୁରୀ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ତ ଫୋନ୍ଟା ତ ଆମେ ବାହାରେ ରଖିଦେବୁ। ତା ଭିତରକୁ ଦର୍ଶନ କଲା ପରେ ଆସିବୁ। ଆଉ ଭଲରେ ଭଲ ଦର୍ଶନ ସାରିକି ଆସିଲୁ। ଆମେ ଏଠି ମହାପ୍ରସାଦ ବି ପାଇଲୁ, ଆମେ ଅନ୍ନ ଖାଇଲୁ, ଯାହା ହଉ ବହୁତ ଭଲ ଲାଗିଲା, ଶାନ୍ତିରେ ବି ଖାଇଲୁ। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା, ମୁଠେ ଖାଇଲେ ବି ପେଟ ଫୁଲ୍ ହେଇଯିବ। ଯେତିକି ଖାଆନ୍ତୁ, ଯାହା ହଉ ଭଲରେ ଭଲ ସବୁ ଦର୍ଶନ ହେଇଗଲା, ଭଲ ଭଲ ଦେଖିଲୁ, ଏତିକି ଖୁସି, ଏତିକି ବହୁତ ବଡ଼ କଥା। ଆମ ବୋଉ ବି ଏଥରକ ପୁରା ଭଲସେ ଠାକୁର ଦର୍ଶନ କଲେ। ସେ ଠିଆ ହେଇଥିଲେ, ମୁଁ ତାଙ୍କୁ ଗୋଟେ ଟେକିଦେଲି। ସେଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତିନି ମୂର୍ତ୍ତି ଭଲସେ ଦର୍ଶନ କରିଛନ୍ତି, ତାଙ୍କ ମନ ବି ଖୁସି। ତାଙ୍କରି ପାଇଁ ଖାସ୍ ଆସିଥିଲୁ। ତ ସେ ବୁଢ଼ୀ ମଣିଷ ନା, ଦର୍ଶନ କରିବେ, ତାଙ୍କ ଇଚ୍ଛା ବି ପୂରଣ ହେଲା। ସିଏ ବି ଭଲସେ ଦର୍ଶନ କଲେ, ଆମେ ସମସ୍ତେ ବି ଦର୍ଶନ କଲୁ। ଭଲରେ ଭଲରେ ଦର୍ଶନ ହେଇଥିଲା, ଯେଉଁଥିପାଇଁ ଆସିଥିଲୁ। ଯାହା ହଉ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ମନ କଥା ବୁଝିପାରିଲେ।
ମାଉ, ତମେ ଆଉ ଘରକୁ ଯିବା ନା?
ଲୁଡୁର ଲୁଡୁର।
ମାଉସୀ ପାଖରେ ନାଚିକି ଠିଆ କରିଦିଅନ୍ତୁ। ମାଉସୀ ପାଖରେ
ମୁଁ ଟିକେ ମାଉସୀକି ବସେଇ ଗୋଟେ ଭିଡ଼ିଓ କରିଥାନ୍ତି।
ହେଲେ ସକାଳ ସନ୍ଧ୍ୟା ବେଳେ ଗଲେ ସକାଳୁ ଆସନ୍ତ, ଯାଆନ୍ତ ହେଲେ ଟିକେ ମସଲ ମାଟି ମାଡ଼ି ଆସନ୍ତ ହେଲେ ଟିକେ।
ଦର୍ଶନ ହେଲା ବୋଉ? ଜଗା ଦର୍ଶନ ହେଲା?
ହଁ, ଜଗା ଦର୍ଶନ ହେଲା। ତୁ ଗୋଟେ ଟେକିଦେଲେ ଦେଖିପାରିବି ସବୁ ଯାକ ଆଉ।
ଲୁଡୁ ଠାକୁର ଦେଖିଲୁ ନା? ହେଁ, ଦର୍ଶନ ଆମର ସରିଲା, ଫେରୁଛୁ ଆମେ ଏବେ। ଭଲ ଭଲ ଦର୍ଶନ ହେଲା। ଠାକୁର ଦର୍ଶନ କଲୁ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ମହାଙ୍କ ସବୁ ଦେଖିଛୁ।
ଆମେ କୋଉଠି ଯାଉଛୁ ବାବା?
ଆସିଲି ଯାଇ ଭଲରେ ଭଲ ଦର୍ଶନ ହେଲା।
ଘରକୁ ଯିବା।
ଏବେ ଘରକୁ ଫେରୁଛୁ।
ଘରକୁ ଯିବା।
ପହଞ୍ଚି ପହଞ୍ଚି ରାତି ହେଇଯିବ।
ମନ ଖୁସି ଅଛି ଆଉ।
ହାଇ କହିଦିଅ।
ଆଉ ଖାଲି ଜଗା ଟିକେ ତା ମୁଣ୍ଡଟା ଟିକେ ଇଏ କରିଦିଅନ୍ତୁ ଆଉ।
ହଉ ପ୍ରଭୁ କାଳିଆ ଠାକୁର ରହିଛା।
ସ୍ମରଣ ଶକ୍ତିଟା ଟିକେ
ହଉ ପ୍ରଭୁ ଠାକୁରେ, ଯାହା ହଉ ତା କେମିତି।
ଆମ ବୋଉଙ୍କର ସବୁବେଳେ ଇଚ୍ଛା ଥାଏ ପୁରୀ ଆସିବା ପାଇଁ, ଦର୍ଶନ କଲେ। ଆଜି ଏଇଥର ଭଲ ଦର୍ଶନ କଲେ ନା ବୋଉ?
ସେଟା ତିନି ମୂର୍ତ୍ତି ଯାକ ଦେଖ।
ତିନି ମୂର୍ତ୍ତି ଆଗେ ଭଲସେ ଦେଖିଛନ୍ତି ଆମ
ତିନି ମୂର୍ତ୍ତି ଯାକ।
ଦର୍ଶନ ହେଇଗଲା। ଆଉ ମାଉସୀ, ପୁଣି କେବେ ଆମ ଘରକୁ ଯିବ କେବେ?
ଏମିତି ଆସିଥିବ, ତମ ସାଥିରେ ଯୋଗ ପଡ଼ିବ, ଯିବି। ଆଉ ମୁଁ
ଟ୍ରେନ୍ ସୁବିଧା ଅଛି, ଆମେ ଆଉ କେବେ ଆସିଲେ ଆମେ ଯିବୁ। ଆଉ ନହେଲେ ଏଇ ଟ୍ରେନ୍ ପୁରୀରୁ ଟ୍ରେନ୍ରେ ବସିଲେ ଏଇଟା ଆମ ଷ୍ଟେସନରେ ଓହ୍ଲେଇବ ଯାଇକି ପୁରା ଆମ ଘର ପାଖରେ। ମାଉସୀ ସାଙ୍ଗେ ଦେଖା ହେଇ ଭଲ ଲାଗିଲା। ମାଉସୀ ପୁରୀ ଏଠିକି ମାସକୁ 10 ଥର ପୁରୀ ଆସନ୍ତି, ଆଉ ପୁରୀରେ ତାଙ୍କ ଘର, ସବୁବେଳେ ସେ ପୁରୀ ଆସନ୍ତି।
ଘରକୁ ଚାଲୁନା, ରହିବ ଆଜି ଦିନ।
ନାଇଁ, ତମେ ତ ପଳେଇବା ଚକରେ ଅଛ।
ଯେଉଁ ଷ୍ଟେସନରେ ଯାଇଥିଲୁ ସେଇ ଷ୍ଟେସନରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆମ ଟ୍ରେନ୍ ଟାଇମ୍ ହେଇଗଲା। ଆମ ବୋଉ ପଛରେ ଆସୁଛନ୍ତି, ବୋଉର ମୟଙ୍କର। ଟ୍ରେନ୍ ଛାଡ଼ିବ, ଟ୍ରେନ୍ରେ ବସିବ ଏଇନା। ଆଉ ଡୁଡୁ ର ଆମ ଟ୍ରେନ୍ ଯାଇନି, ଟ୍ରେନ୍ ଛାଡ଼ିଲେ ବସିବା ରହିଥା। ଏ ଚିପ୍ସ ସବୁ କିଣା ହେଇଛି, ପିଲା ଟ୍ରେନ୍ରେ ଖାଇବେ ବାଟରେ। ଚିପ୍ସ କିଣା ହେଇଛି, ସବୁ ଖାଇବେ। ଥଣ୍ଡା ବୋତଲ ହାତରେ ଧରିଛନ୍ତି। ଯୁଆଡ଼େ ଆସିଲେ ପିଲାଙ୍କର ଏଇ କାମ। ଟ୍ରେନ୍ ଛାଡ଼ିବ ଏଇନା, ଟ୍ରେନ୍ରେ ବସିବୁ। ପାଣି ନେଇକି ଯାଉଛନ୍ତି ସାଙ୍ଗରେ। ଟ୍ରେନ୍ରେ ବାଟରେ ପିଲା ପାଣି ପିଇବେ, ପାଣି ପୁରେଇ ନେଉଛନ୍ତି। ଷ୍ଟେସନରେ ସବୁ ଦେଖି କେତେ ଲୋକ ଦେଖିପାରୁଥିବେ। ଡୁଡୁ ତାର ଥଣ୍ଡା ବୋତଲ ଧରିକି ଚାଲିଛି, ଟ୍ରେନ୍ରେ ପିଇବ। ଅଙ୍ଗୁର କୋଳି ଆଣିଥିଲେ, ଧୋଇକି ନେଉଛନ୍ତି, ଟ୍ରେନ୍ରେ ପିଲା ଖାଇବେ। ନାଇଁ, ପାଣି ନାଇଁ ଡୁଡୁ, ରଖିଦିଅ ମୟଙ୍କ। ଦେଖିବା ଟ୍ରେନ୍ରେ ସିଟ୍ ମିଳୁଛି କି ନାହିଁ। ଟ୍ରେନ୍ରେ ଆମକୁ ସିଟ୍ ମିଳିଗଲା, ଭାଗ୍ୟ ଥିଲା, ସିଟ୍ ମିଳିଗଲା। ଭଲ ଭଲ ଘରେ ପହଞ୍ଚିଯିବୁ। ଟ୍ରେନ୍ରେ ବସୁ ବସୁ ପିଲାଙ୍କ ଆରମ୍ଭ ହେଲା କୁରକୁରି ଖାଇବା। ସାମ୍ନା ସେ ସିଟ୍ରେ ସିଏ ବସିଛନ୍ତି, ସେଠି ଆମେ ବସିଛୁ। ପିଲାଙ୍କର ଖାଇବା ଆରମ୍ଭ ହେଇଗଲା। କୁରକୁରି, ଚକୋଲେଟ୍ ଭଲ କି ଚକୋଲେଟ୍ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। କୁରକୁରି ଖାଇବା କେମିତି ଦେଖନ୍ତୁ। ରହୁଛି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ପିଲାଙ୍କର ଆରମ୍ଭ ହେଇଗଲା ସ୍ନାକ୍ସ।
ଖାଉ ଚକୋଲେଟ୍, ସେ ଦୁଇଟା ଖା, ତାକୁ ଦିଟା ଦେ।
ବାଏ ବାଏ। ଯଦି ଭଲ ଲାଗିବ ଭିଡ଼ିଓଟି, ଲାଇକ୍ ନିଶ୍ଚିତ କରିବେ। Bye bye.